ଭାରତବର୍ଷର ଗଣତନ୍ତ୍ର ସଂସଦୀୟ ବିଧି ବ୍ୟବସ୍ଥାକୁ ବ୍ୟବହାର କରିକିରି, ଗଣତନ୍ତ୍ରକୁ ଅପବ୍ୟବହାର କରିକି କିଭଳି ଭାବରେ ଫାସିବାଦୀ ଦେଶର ଶାସନ କ୍ଷମତାକୁ ଦଖଲ କରିବ, ସେ ହେଉଛି ବର୍ତ୍ତମାନ ବିଚାର ବ୍ୟବସ୍ଥା। ସେ ହେଉଛି ବର୍ତ୍ତମାନ ଭାରତବର୍ଷ ଜନଗଣଙ୍କର, ନାଗରିକମାନଙ୍କର ଏ ହେଉଛି ଆଲୋଚ୍ୟ ବିଷୟବସ୍ତୁ। ଏ ଦେଶରେ ଗଣତନ୍ତ୍ର ରହିବ କି ନାହିଁ, ଏ ଦେଶରେ ସମ୍ବିଧାନ ଭାରତବର୍ଷ ରହିବ କି ନାହିଁ, ସେ ଏକ ବଡ଼ ପ୍ରଶ୍ନବାଚୀ। ଯେଉଁମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନେତୃତ୍ୱରେ ପରିଚାଳିତ ଭାରତୀୟ ଜନତା ପାର୍ଟି ଏବଂ ତା'ର ଯେଉଁମାନେ ପରିବାର ବର୍ଗ, ସେମାନେ ଆଜି ଲାଗି ପଡ଼ିଛନ୍ତି ଫାସିବାଦୀ କାଇଦାରେ ଦେଶକୁ ଦଖଲ କରିବା ପାଇଁ, ଦେଶର ଶାସନକୁ କବଳିତ କରିବା ପାଇଁ, ଏ ଦେଶର ସମ୍ବିଧାନକୁ ସବୁଦିନ ପାଇଁ ନଷ୍ଟ କରିକି, ତଳିତଳାନ୍ତ କରିଦେଇକରି, ନଷ୍ଟ କରିଦେଇକରି ଦେଶରେ ମନୁବାଦୀ ଶାସନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ, ଯେଉଁଠି ଏକ ଧର୍ମୀୟ କୁସଂସ୍କାରକୁ ନେଇକରି, ଯେଉଁଠି ଏକ ଧର୍ମୀୟ ପୁଞ୍ଜିବାଦୀମାନଙ୍କର, ପୁଞ୍ଜିପତିମାନଙ୍କର ଏକନାୟକତ୍ୱକୁ ନେଇକରି ଶାସନ ବ୍ୟବସ୍ଥା ଚାଲି ରହିବ। ଏଠି ଗରିବ ଲୋକର କଥା ଶୁଣାଯିବ ନାହିଁ, ଏଠି ବେକାରୀମାନଙ୍କର କଥା ଶୁଣାଯିବ ନାହିଁ, ଏଠି ସାମ୍ବାଦିକମାନଙ୍କର କଥା ଶୁଣାଯିବ ନାହିଁ। ଯେଉଁମାନେ ପାଟି ଖୋଲିବେ ସେମାନଙ୍କୁ ଦେଶଦ୍ରୋହୀ କରି ସଜେଇ ଦିଆଯିବ। ଏଠି ଦେଶ ସେବୀ ନାଁରେ ଭାରତବର୍ଷ ଭାରତକୁ ଜୟ ନାରା ଦେଇକରି ସେମାନେ ଦେଶରେ ଏକ ହିଂସା, ଦେଶରେ ଏକ ପ୍ରତିହିଂସା ଏବଂ ଦେଶରେ ଏକ ଦଳୀୟ, ଏକ ଶାସନ, ଏକ ନୀତି ନାଁରେ ଭାରତବର୍ଷକୁ କବଳିତ କରିବା ପାଇଁ, ଭାରତବର୍ଷର ମାଟି, ପାଣି, ପବନକୁ ଚିରକାଳ ପ୍ରତି ପାଇଁ କବଳିତ କରିଦେବା ପାଇଁ ଏକ ପ୍ରଚଣ୍ଡ ବ୍ୟବସ୍ଥା ଚାଲିଛି। ତେଣୁ ସେଇ ବିଷୟକୁ ନେଇକି ଆଜିକାର ଯେଉଁ ଆଲୋଚନା ଚକ୍ର ଏଠି ଆୟୋଜିତ ହେଇଛି, ଏହି ଆଲୋଚନା ଚକ୍ରରେ ଭାରତବର୍ଷର ବିଖ୍ୟାତ ଜଣେ ପତ୍ରକାର, ଏଡ଼ିଟର, ୱେୟାର ଯେଉଁ ଅନଲାଇନ୍ ନ୍ୟୁଜ୍ ମ୍ୟାଗାଜିନ୍ ୱେୟାରର ଏଡ଼ିଟର ମ୍ୟାଡ଼ାମ୍ ସୀମା ଚିସ୍ତି, ସେ ଆଜିକାର ମୁଖ୍ୟ ବକ୍ତା ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଆଲୋଚକମାନେ ଧରିତ୍ରୀ ଏବଂ ଇଣ୍ଡିଆନ୍ ଓଡ଼ିଶା ପୋଷ୍ଟର ଏଡ଼ିଟର ଶ୍ରୀଯୁକ୍ତ ତଥାଗତ ଶତପଥୀ, ଭାରତ ଓଡ଼ିଶାର ଏକ ବରିଷ୍ଠ ବୁଦ୍ଧିଜୀବୀ ଏବଂ ଲେଖକ, ସେ ବିଶିଷ୍ଟ ସ୍ତମ୍ଭକାର, ସେ ଆଜିର ଅନ୍ୟତମ ଆଲୋଚକ ଏବଂ ବିଶିଷ୍ଟ ବାମପନ୍ଥୀ ନେତା ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, ସେ ମଧ୍ୟ ଅନ୍ୟତମ ଆଲୋଚକ। ଆଜି ବହୁ ସଂଖ୍ୟାରେ ଆମେ ଦେଖୁଛୁ ପାଖାପାଖି 200ରୁ ଅଧିକ ବୁଦ୍ଧିଜୀବୀ ଆଜିର ଏହି ସେମିନାରରେ ଓଡ଼ିଶାରେ ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି। ତାହା ସୂଚେଇ ଦେଉଛି ଯେ ଜନଗଣ, ଏ ଦେଶର ଜନଗଣ ସେମାନେ ଗଣତନ୍ତ୍ରର ପ୍ରକ୍ରିୟାକୁ ବଜାୟ ରଖିବା ପାଇଁ ଚାହାନ୍ତି। ଏ ଦେଶର ଜନଗଣ, ଏ ଦେଶର ବୁଦ୍ଧିଜୀବୀ, ଏ ଦେଶର ଶ୍ରମଜୀବୀ, ସେମାନେ ଭାରତବର୍ଷର ଯେଉଁ ପରମ୍ପରା, ଭାରତବର୍ଷର ପାର୍ଲାମେଣ୍ଟାରୀ ସିଷ୍ଟମ୍ ଯେଭଳି ଭାରତବର୍ଷ ସମ୍ବିଧାନକୁ ବେସିସ୍ କରିକି ଏଠି ତିଷ୍ଠି ରହିବ, ସେ କଥାକୁ ବିଶ୍ୱାସ କରନ୍ତି ବୋଲି ଆଜିର ସେମିନାର ସୂଚେଇ ଦେଉଛି।